ଭାଇଚାରାର ସହର କଟକରେ ଆଜି ଏକ ଭବ୍ୟ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠିତ ଅନୁଷ୍ଠାନ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହି ସମାରୋହର ମୁଖ୍ୟ ଆକର୍ଷଣ ଥିଲେ ଯୁବ ସମାଜସେବୀ ମାନସ କୁମାର ପଣ୍ଡା। ସୂଚନାଯୋଗ୍ୟ ଯେ ମାନସ ଦୀର୍ଘ ଦିନ ଧରି ଏଟିଏଚ୍ ରକ୍ସ ପରିବାର ସହ ଯୋଡ଼ି ହୋଇ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସାହାଯ୍ୟ କରି ସେବା ପ୍ରତିଟି କାର୍ଯ୍ୟରେ ସେ ସବୁବେଳେ ଆଗ ଧାଡ଼ିରେ ରହିଥାନ୍ତି।
ଗରିବ ଅସହାୟଙ୍କୁ
ତାଙ୍କର ଏହି ନିସ୍ୱାର୍ଥପର ସେବାକୁ ସ୍ୱୀକୃତି ଦେଇ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏ ସମାରୋହରେ ଉପସ୍ଥିତ ଥିବା ବିଶିଷ୍ଟ ଅତିଥିମାନେ ମାନସଙ୍କର କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ସେମାନଙ୍କ ମତରେ ଆଜିର ଯୁବପିଢ଼ି ଯଦି ଏଇଭଳି ସମାଜସେବା ପ୍ରତି ଆଗ୍ରହ ଦେଖାନ୍ତି, ତେବେ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ହୋଇପାରିବ। ମାନସଙ୍କ ଏହି ସଫଳତା ଏଟିଏଚ୍ ରକ୍ସ ପରିବାର ପାଇଁ ଏକ ଗର୍ବର ବିଷୟ ପାଲଟିଛି। ନିଶ୍ଚିନ୍ତ ଭାବରେ ମାନସଙ୍କ ଭଳି ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆଗାମୀ ଦିନରେ ସେ ଆହୁରି ଅନେକ ସଫଳତା ପାଆନ୍ତୁ।